ଦୀପା, ଆମେ ତ ଏତେ ବାଟ ବୁଲାବୁଲି କଲେଣି, କାଇଁ ବବିତା ଘର ତ ପାଉନି।
ଚାଲ ଗୋଟେ କାମ କରିବା, ଏଠି କାହାକୁ ପଚାରିକି ବୁଝିଲେ ଜଣା ପଡ଼ିବ।
ତୁ ଠିକ କଥା କହୁଛୁ, ଚାଲୁ ଚାଲ ଚାଲ।
ଆଚ୍ଛା ମାଉସୀ, ଏଠି ବବିତା ଘର କୋଉଠି କହିପାରିବେ, ଯିଏ ଟ୍ୟୁସନ କରାଉଛି? ମାଉସୀ ନମସ୍କାର।
ନମସ୍କାର। ତମମାନେ କିଏ ମୁଁ ଚିହ୍ନି ପାରିଲିନି।
ମାଉସୀ, ବବିତା ଘରେ ନାହିଁ କି?
ନା, ସେ ଟ୍ୟୁସନ କରିବାକୁ ଯାଇଛି। ସେଇ ତ ଗୋଟିଏ ପିଲା, ସେ ଟ୍ୟୁସନ ନ କଲେ ଆମେମାନେ ଚଳିବୁ କେମିତି?
ଜାଣିଛ ମାଉସୀ, ଆପଣଙ୍କ ଝିଅ ବବିତା ଆଉ ଦୀପା ଆମେ ସବୁ ମିଶି ଗୋଟେ ସ୍କୁଲରେ ପଢୁଥିଲୁ।
କବିତା ମଲା ପରଠୁ ମଉସା ମଦ ପିଇବା ଆରମ୍ଭ କରିଦେଲେ। ଯାହା ଯୋଉଠି ଥିଲା ସଞ୍ଚୟ ସବୁ ସରିଗଲା, ସେ ଆଉ କାମକୁ ଗଲେନି।
We are so sorry.
ଆମେ ଏସବୁ ଜାଣିନଥିଲୁ ମାଉସୀ।
ବସ। ଆଚ୍ଛା ପିଲାମାନେ, ତମର ମୋ ପାଖରେ କିଛି କାମ ଥିଲା?
ଆଚ୍ଛା ମାଉସୀ, ଆମେ ଗୋଟେ ଖାସ୍ କାମରେ ଆପଣଙ୍କ ପାଖକୁ ଆସିଥିଲୁ। ଆମ କବିତା ପାଖକୁ ଯୋଉ ଲୋକଟି ମାରିଥିଲା, ସେଇ ଲୋକଟି ଏବେ ଆମର ଆଉ ଗୋଟେ ସାଙ୍ଗ ପଛରେ ପଡ଼ିଛି।
ସିଏ ଆମ ସାଙ୍ଗକୁ ବାହା ହବ ବୋଲି ଲାଗିଛି, ଆଉ ତା ବାପା ମାକୁ ହାତ ମୁଠା ରଖିଛି।
ବଡ଼ ଭୟଙ୍କର ପରିସ୍ଥିତି ମାଉସୀ, ଆମେ ତାକୁ ବଞ୍ଚେଇବାକୁ ଚାହୁଁଛୁ, କିନ୍ତୁ କିଛି ବି ରାସ୍ତା ପାଉନୁ।
ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ, ସାଙ୍ଗଟା ଆମର ବଞ୍ଚିଯାନ୍ତା ମାଉସୀ।
ମୁଁ କିଛି କରିପାରିବିନି ଲୋ ମା। ମୁଁ ଯାହା କରିବାକୁ ଚାହିଁବି ବିକ୍ରମ ମୋ ଉପରେ ଗରଜ ରଖିବ। ବଡ଼ ଝିଅକୁ ହରେଇଛି, ଏପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଶୁଖିନି। ଆଉ ସାନ ଝିଅର ଯଦି କିଛି ହେଇଯିବ, ମୁଁ ବଞ୍ଚି ପାରିବିନି ଲୋ ମା, ମୁଁ ବଞ୍ଚି ପାରିବିନି।
ତାହେଲେ କ'ଣ ଆପଣ ସେ ଲୋକଟାକୁ ଛାଡ଼ିଦେବେ ମାଉସୀ?
ତୁ ଯାହା କହୁଛୁ ମୁଁ ବୁଝୁଛି ଲୋ ମା। ସେଇ ବିଷୟରେ ପଚାରିବା ପାଇଁ ମୁଁ ଥରେ ତା ପାଖକୁ ଯାଇଥିଲି।
ମା, ଆପଣ ଆଜି ହଠାତ୍ ଏଇଠି କଣ ହେଇଛି? ମୋ ସାଙ୍ଗେ କିଛି କାମ ଅଛି କି?
ଝିଅଟା ମରିଗଲା ଦିନଠାରୁ ବାପ ମା ଦିଟା ଆମେ କାନ୍ଦି କାନ୍ଦି ମରୁଛୁ। ତା ବାପା ତ ଦିନ ରାତି ମଦ ପିଉଛନ୍ତି, କାହିଁକି ନା ସେ ଝିଅକୁ ଭାରି ଭଲ ପାଉଥିଲେ, ସ୍ନେହ କରୁଥିଲେ।
କ'ଣ ଆଉ କିଏ କରିବ? ଆପଣଙ୍କ ଝିଅକୁ ମୁଁ ରାଣୀ ପରିକା ରଖିଥିଲି, କୋଉ ସୁଖ ସମ୍ପତ୍ତିର ଅଭାବ ଥିଲା? ଶେଷରେ ମୋର ସେ ପୁରୁଣା ଡ୍ରାଇଭର ସାଙ୍ଗରେ ପାପ ସମ୍ପର୍କ ରଖିଲା। ଧୀରେ ଧୀରେ ଲୋକମାନେ ଶୁଣିଲେ, ଜାଣିଲେ। ଶେଷରେ ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଦେଲା। ମୁଁ କୋଉ ଘରେ ଥିଲି ଯେ ପାଣି ଢାଳିକି ବଞ୍ଚେଇ ଦେଇଥାନ୍ତି? ମୁଁ ତ ଟୁରରେ ଚାଲି ଯାଇଥିଲି। ଆଉ ତାରି ଯୋଗୁଁ ମୁଁ ରାସ୍ତାରେ ମୁଣ୍ଡ ଟେକିକି ଆଉ ଚାଲି। ଛାଡ଼ନ୍ତୁ ଆଜ୍ଞା, ଯାହା ହେଲା ହେଲା, ତାକୁ ଆଉ ମନେ ରଖି ଲାଭ ନାହିଁ, ଭୁଲି ଯାଆନ୍ତୁ। ହଁ, ଟଙ୍କା ଫଙ୍କା ଦରକାର କି? ଚିନ୍ତା କରନ୍ତୁନି, ଆପଣ ଘରକୁ ଯାଆନ୍ତୁ, ମୁଁ ଆପଣଙ୍କ ପାଖକୁ ଟଙ୍କା ପଠେଇଦେବି।
ମୁଁ ଗୋଟେ କଥା ବୁଝିପାରୁନି, ଏତେ କିଛି ହେଲା ପରେ ବି ଆପଣ ତାକୁ ପୋଲିସରେ କାହିଁକି ଦେଲେ?
ହଁ ମା, ମୁଁ ପୋଲିସ ଷ୍ଟେସନ ବି ଯାଇଥିଲି।
ଆରେ ଶାଶୁ ମା, ଆପଣ ଏଠି ଏତେ କଷ୍ଟ କରି ଏଇଠିକି?
ନ୍ୟାୟ ପାଇବା ପାଇଁ ଆସିଛି।
ନ୍ୟାୟ?
ମୋ ଝିଅକୁ କିଏ ମାରିଛି ସେ କଥା ଜାଣିବା ପାଇଁ ମୁଁ ଏଠିକି ଆସିଛି।
ଜାଣିବାକୁ ଚାହୁଁଛନ୍ତି ତ? ଏଇ ସେ ବଦମାସ ପାଜି, ଯାହା ସହିତ ଆପଣଙ୍କ ଝିଅର ଖରାପ ସମ୍ପର୍କ ଥିଲା। ଜାଣିଛନ୍ତି, ୟାକୁ ବାଡ଼େଇକି ଥାନା ଜିମାରେ ଦେଲି ମୁଁ, କିନ୍ତୁ ଅଧିକା ବଦନାମ ହେଲା କିଏ? ମୁଁ। ସେଇଥିପାଇଁ ଆକୁ ଆଜି ବାଧ୍ୟ ହେଇ ଥାନାରୁ ମୁକୁଳେଇଲି।
କିଏ ମାରିଛି ସେ କଥା ସେଇ ଉପରବାଲା ହିଁ ଜାଣିଛି, ଆଉ ସେଇ ମୋତେ ହିଁ ନ୍ୟାୟ ଦେବ।
ପରଫେକ୍ଟ, ଯାହା କହିଛନ୍ତି ଏକଦମ କରେକ୍ଟ। ତାଙ୍କରି ଉପରେ ବିଶ୍ୱାସ ରଖନ୍ତୁ। ଆଉ ମଣିଷ ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା କଥା ନା, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ କ'ଣ। କିନ୍ତୁ ସେ ଉଚିତ ନ୍ୟାୟ ଦେବେ। ହେଲେ ଶାଶୁମା, ଏଇଟା କ'ଣ ଗୋଟେ ଧରିକି ଆଣୁଛନ୍ତି? ଦେଖେ, ମୋ ନାଁରେ ଏଫଆଇଆର? ଏ ମା, ଇଏ କ'ଣ? ଆପଣ ବା ନିଜେ ଦେଖିଲେ, ମୁଁ ୟାକୁ ଆଣି ପୋଲିସ ପାଖରେ ସରେଣ୍ଡର କଲି, କିନ୍ତୁ ବଦନାମ ହେଲି ମୁଁ। କିନ୍ତୁ ଆପଣ ଏଫଆଇଆର ନେଇକି ଆସିଛନ୍ତି ମୋ ନାଁରେ, କିନ୍ତୁ ଲାଭ କ'ଣ ହବ? କିଛି ଲାଭ ହବନି, ବରଂ କ୍ଷତି ହବ। ମୋ କଥା ପୋଲିସ ଶୁଣିଲେନି, ଆପଣଙ୍କ ଏଫଆଇଆର ଦେଇକି ଆପଣଙ୍କ କଥା ପୋଲିସ ଶୁଣିବେ? ଓହୋ, ବୁଝିଗଲି, ଟଙ୍କା ପଠେଇନି ବୋଲି ରାଗିଛନ୍ତି। କିଛି ଚିନ୍ତା କର, ଏ ଏଫଆଇଆର ଫେଫଆଇଆର ଦେବା ଦରକାର ନାହିଁ। ଆପଣ ଯାଆନ୍ତୁ, ଖୁବ୍ ଶୀଘ୍ର ଟଙ୍କା ପଠେଇଦେବି। ହଁ, ଆରେ ଅଣେଇଛୁ କ'ଣ? ଚାଲ, ରହିଲି, ନମସ୍କାର।
ଧାର ଉଦ୍ଧାର କରି ଓକିଲ ଠିକ୍ କରି କେସ୍ ବି କଲି। ମୁଁ ଯାହା ଆଶଙ୍କା କରିଥିଲି ସେଇଆ ହିଁ ହେଲା। ବିକ୍ରମ ଭୟରେ ମୋ କେସ୍ ଲଢ଼ିବାକୁ କୌଣସି ଓକିଲ ରାଜି ହେଲେନି।
ମାଉସୀ, ସେ କେସ୍ କଥା ପୁଣି କ'ଣ ହେଲା?
କେସ୍ ତାରିଖ ବେଳକୁ ବିକ୍ରମର ଗୁଣ୍ଡାମାନେ ଆସି ମୋ ଘର ଦୁଆର ମୁହଁରେ ବସିଯିବେ, କୋର୍ଟକୁ ଆଉ ଯିବାକୁ ଦେବେନି, ଆଉ ଧମକ ବି ଦେବେ ବବିତାକୁ ଉଠେଇ ନେଇଯିବେ ବୋଲି। ଗୋଟିଏ ଝିଅକୁ ତ ହରେଇଛି, ଆଉ ବବିତାକୁ ଯଦି ସେମାନେ ଉଠେଇ ନେଇଯିବେ ମୋ ଅବସ୍ଥା କ'ଣ ହବ କହିଲୁ ମା? ମୁଁ କେମିତି କ'ଣ କରିବି? ସେଇଥିପାଇଁ ମୁଁ ଡରି ଯାଉଛି ମା।
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଯଦି ଚାହିଁବେ ନା, ଏବେ ବି ତାର ପ୍ରତିଶୋଧ ନିଆଯାଇପାରେ।
ଜେଜେମା, କ'ଣ କରୁଛୁ?
ଏ ନାଇଁ ମ, ମନ୍ଦିରରୁ ଚାଲି ଚାଲି ପଳେଇ ଆଇଲି ତ ତଳି ପାଦ ଦିଟା ବିନ୍ଧୁଛି, ସେଥିପାଇଁ ରସୁଣ ସୋରିଷ ତେଲ ଫୁଟେଇକିରି ମାଲିସ କରୁଛି।
ଓହୋ, ମତେ କହିଲୁନି, ମୁଁ ତେଲ ମାଲିସ କରିଦେଇଥାନ୍ତି।
ଥାଉ ଥାଉ ଥାଉ, ଆରେ ଥାଉ, ଆରେ ଥାଉ, ଆଉ ତୋର ସେବା ମୁଁ ବହୁତ ପାଇଲିଣି। ହଁ, ଆଉ ମୋର ସେବା କରିବା ଦରକାର ନାହିଁ। ତୁ ଯେତେବେଳେ ଶାଶୁ ଘରକୁ ଚାଲିଯିବୁ, ମୋ ସେବା କିଏ କରିବ? ସେଇଥିପାଇଁ ନିଜେ କଥା ନିଜେ ବୁଝିବା ଦରକାର।
ଜେଜେମା, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୁଁ ତତେ ଛାଡ଼ି କୁଆଡ଼େ ଯିବି? ଆଉ ଯଦି ଯିବି ତତେ ସାଙ୍ଗରେ ନେଇକି ଯିବି।
ଆଲୋ ଏ, କୋଉଠି ଦେଖିଛୁ ନାତୁଣୀ ବାହାଘରରେ ଜେଜେମା ଯୌତୁକ ହେଇକିରି ଯିବାର?
କେବେ ହେଇନି ଯଦି ଏବେ ହବ, ମୋ ସାଙ୍ଗରେ ତୁ ଯିବୁ।
ତୁ କହିଲେ କ'ଣ ହବ? ତୋ ବର ଚାହିଁଲେ ତ, ନହେଲେ ସେଠି ପହଞ୍ଚିଲା ପରେ କହିବ ଏ ବୁଢ଼ୀଟା କିଏ ସେ, ୟାକୁ ବିଦା କର, ହଇରାଣ କରିବ। ଆଲୋ ମା, ତୁ ଯୋଉଠିକି ଯିବୁ ସୁଖରେ ଘର ସଂସାର କର, ଏତିକି ହେଉଛି ମୋର ସ୍ୱପ୍ନ। ବାବାକୁ ଡାକୁଛି ରାଜକୁମାର ପରି ବରଟିଏ ତତେ ମିଳୁ, ଯିଏକି ତତେ ରାଣୀ କରିକି ରଖିବ।
ତା ମାନେ ତୁ ବାବାଙ୍କୁ ଡାକୁଛୁ ମତେ ଘରୁ ବିଦା କରିଦେବା ପାଇଁ?
ହଁ।
ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ତୁ ସବୁଦିନ ମୋ ପାଖକୁ ପଳେଇ ଆସୁଥିବୁ, ମିଶିକିରି ମନ୍ଦିର ଯିବା। ଆଲୋ ମା, ଛୁଆଙ୍କ ପରି କାନ୍ଦୁଛୁ କ'ଣ?
ଜେଜେମା, ଛୋଟବେଳେ ଯୋଉ ଗୀତ ଶୁଣେଇ ତୁ ମୋତେ ଶୁଆଉଥିଲୁ, ସେ ଗୀତଟା ଟିକେ ଗାଇଲୁ।
ଗୀତ ଶୁଣିବୁ? ହଉ। ଆରେ ନିଦଆ ମେଘ ମୂଲ କରୁଆ, ମେଘ ମୂଲ କରୁଆ।
ଓହୋ, ଆଜି କ'ଣ କରିଛ ମ? ଏ ଏତେ ବଢ଼ିଆ ବନେଇଛ ଆଜି ଚକୁଳି। ଇଏ ଭାଇ ସରିଗଲାଣି ମ। ଏଠି ଶୁଣୁଛ, ଆଉ ଖଣ୍ଡେ ଚକୁଳି ଦେଲ, ସରିଗଲାଣି। ଆସ ଆସ।
ନଉଛି।
ହଁ, ଓହୋ, ଆଜି ଜାଣିଲି ଆଉ ପୁରା ଲକ୍ଷ୍ମୀମନ୍ତ ହାତ ଟିକେ ପାଇଛ। ଏତେ ସୁନ୍ଦର ତମେ ରାନ୍ଧିଛ, ମୋର ତ ବିଶ୍ୱାସ ନଥିଲା। ମୋର ଧାରଣା ତମ ଉପରେ ଖରାପ ଥିଲା। ମୁଁ ଭାବିଲି ତମେ କିଛି ଜାଣିନ, ଏତେ ସୁନ୍ଦର ଚକୁଳି ତମେ ବନେଇ ପାରୁଛ। ମୋ ମନ ହଉଛି ଆଜି ଗେଲ କରିଦେଇଥାନ୍ତି। ଇଆଡ଼େ ମଣିଷ ଶାନ୍ତିରେ ଗଣ୍ଡେ ଖାଇବାକୁ ଦେବନି। ଗଲ ଦେଖିଦେଇ।
ଆରେ ଆକାଶ ବାବୁ, ନମସ୍କାର।
ପରଶୁରାମ ବାବୁ ଅଛନ୍ତି?
ହଁ, ଅଛନ୍ତି, ମୁଁ ଡାକି ଦଉଛି ତାଙ୍କୁ।
ହଁ, ବିଦା କରିଦେଲେ ତ ଭଲ କରୁଛ, ବିଦା କରିଦିଅ ସବୁ ଯାଆନ୍ତୁ।
ଆରେ ଶୁଣ, ଆକାଶ ବାବୁ ଆସିଛନ୍ତି ପରା।
କ'ଣ
ଯାଅ, ଆସିଲେଣି ପରା।
ନାଇଁ ନାଇଁ, ମୁଁ ଯିବି, ଯିବି ମୁଁ।
ଯାଅ। ହଁ, ଆସିଲେଣି, ଯାଅ ଜଲ୍ଦି।
ତମେ ଯାଅ,
ମୁଁ ଯିବି, ତମେ ଯାଅ।
ଯିବି ସତରେ। ଆକାଶ ନମସ୍କାର। ସେଇଆ ତ ମୁଁ ଆପଣଙ୍କୁ ଖୋଜୁଥିଲି। ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ। କ'ଣ ଆପଣ ଅଲଗା ବା ଘର ଲୋକ ବା, ଆପଣ ଆସୁନାହାନ୍ତି ଘରକୁ, କାହିଁ ରାଗିଛନ୍ତି? ଆସୁନାହାନ୍ତି ଘରକୁ, ଆସନ୍ତୁ, ବସନ୍ତୁ ଆଜ୍ଞା। ହଁ
ତମେ ନିଜକୁ କ'ଣ ଭାବୁଛ କି ହୋ? ଏଁ, ବ୍ୟାଙ୍କରୁ ଲୋନ୍ ଆଣିଲା ବେଳକୁ ତ ଖୁସିରେ ନେଇ ଆସିଲ, ଆଉ ଦେଲା ବେଳକୁ ଏତେ ବାଧୁଛି କ'ଣ ପାଇଁ?
କି ସାର୍, ମଝିରେ ଟିକେ ମୋର ଅସୁବିଧା ହେଇଗଲା ତ, ଆଉ ସେଇ ଯୋଗୁଁ ଧାର ଫାର ଯେଉଁ ସବୁ ଥିଲା ଲୋନ୍ ଫୋନ୍ ସାର୍ ସୁଝି ପାରିଲିନି। ଏ କ'ଣ କରିବି, ଯେଉଁ ବେପାର କଲି ସବୁଥିରେ ସାର୍ ଘାଟା ଖାଇଲି। ଏ ନିଜ ଅଣ୍ଟାଟା ସଳଖ କଲେ ସିନା କ'ଣ ଆଗକୁ ବଢ଼ିବି।
ଚାଲ। ଠିକ୍ ଅଛି, ଠିକ୍ ଅଛି, ତମର କ୍ଷତି ହେଇଛି। ସବୁ ବେପାରରେ ଲାଭ ଆଉ କ୍ଷତି ଥାଏ, ତା ବୋଲି ମୋ ଫୋନ୍ ଉଠାଇବନି, ଅଫିସକୁ ଯାଇ ମୋତେ ଦେଖା କରିବନି? ଏଁ, ଏ କି କଥା?
ଛିଡ଼ା ହେଇଛ କଣ? ଯାଅ ଭିତରୁ ଯାଅ। ଆରେ ସାର୍ଙ୍କ ପାଇଁ ମିଠା ଚାହା ଫାହା ପାଣି ଟିକେ ବ୍ୟବସ୍ଥା ଟିକେ ଆଣିଦେବନି? ଛିଡ଼ା ହେଇଛ ତ। ଇଏ ସାର୍,
ଆଉ ତମେ ଏମିତି କ'ଣ ଛିଡ଼ା ହେଇଛ? ହାଁ, ଲୋନ୍ କଥା କ'ଣ ବୁଝିଛ କହିଲ?
ସାର୍ 15 ଦିନ ଟାଇମ୍ ଦିଅନ୍ତୁ, ଆଟ୍ ଏ ଟାଇମ୍ ସବୁ ଯାକ ସୁଝିଦେବି। ଆଉ
ଆଚ୍ଛା, ତମେ କେମିତି ସୁଝିବ ଶୁଣେ?
ଏ ନାଇଁ, ଘରଟା ବିକିଦେବି ସାର୍।
ତମେ ଜାଣିଛ ତମ ଘରଟା ବ୍ୟାଙ୍କରେ ବନ୍ଧା ପଡ଼ିଛି ବୋଲି?
ହଁ ସାର୍ ଜାଣିଛି ଘରଟା ବ୍ୟାଙ୍କରେ ବନ୍ଧା ପଡ଼ିଛି। ମୁଁ ଯାହାକୁ ବିକିବି ସେ ସବୁ ଯାକ ପଇସା ବ୍ୟାଙ୍କକୁ ଦେଇଦେବ। ବ୍ୟାଙ୍କ ତାର କ୍ଲିୟରାନ୍ସ ଦେଲା ପରେ ଘରଟା ମୁଁ ତା ନାଁରେ ରେଜିଷ୍ଟ୍ରି କରିଦେବି। ଆଉ କ'ଣ?
ଠିକ୍ ଅଛି, ସେଇଆ କର।
ସାର୍, ମିଠା।
ନା, ମୁଁ ଅଫିସ ଡ୍ୟୁଟିରେ ଅଛି, ଏବେ ଖାଇବିନି।
ନାଇଁ ନାଇଁ ସାର୍, ମନ ଖରାପ ହେବ, ଆପଣ ଖାଇବେ ନା ମିଠା ଖାଇବେନି? ଏ ଘରୁ ଲୋକ ଖାଲି ହାତରେ ଯାଆନ୍ତି, ମୋର ଅଭ୍ୟାସ ମୁଁ ଜାଣିଛି, କିନ୍ତୁ ଖାଲି ପେଟରେ କେହି ସାର୍ ଯିବେନି। ନ ଖାଇଲେ ମୁଁ ଖାଇବିନି, ମୋ ମନ ଭାରି ଖରାପ। ତମେ ଛିଡ଼ା ହେଇଛ କ'ଣ, ଖୁଏଇ ଦଉନା।
ସାର୍, ଗୋଟେ ମିଠା।
ଓହୋ, କହିଲି ପରା ଖାଇବିନି।
ସାର୍, ଗୋଟେ।
ସାର୍ ଆଁ କର,
ସାର୍, ପ୍ଲିଜ୍ ଗୋଟେ ମିଠା ଖାଇଦିଅନ୍ତୁ।
ସାର୍ ଆଁ କରନ୍ତୁ।
ସାର୍, ଆଁ କରନ୍ତୁ। ସାର୍, ଗୋଟେ।
ହଁ ସାର୍, ମିଠା ଲାଗୁଥିବ। ହଁ ସାର୍,
ଲୋନ୍ କଥା ଶୀଘ୍ର ବୁଝିବ।
ନିଶ୍ଚିତ ନିଶ୍ଚିତ।
ଚୌକି ଭିତରକୁ ନେଇଯିବୁ। ହଁ,
ଭାଇ, ଭାଇ ଟିକେ ଶୁଣିବେ?
କଣ ମୁଁ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ ଅଛି।
ଭାଇ, ଏଠି କ'ଣ ସବୁ ହଉଛି?
हमारे सर RTO sir ना, उसका आज ନିର୍ବନ୍ଧ ଅଛି। हम लोग ସେଇଥିପାଇଁ ମିଳିମିଶି ସବୁ ସଜାଇ କରୁଛୁ।
ଆରେ ବାह, ବହୁତ ବଢ଼ିଆ ସଜେଇଛ ତ।
ଦେଖୁନାହାନ୍ତି ସାର୍, କାର୍ଡଟା ଦେଖୁନାହାନ୍ତି, ବହୁତ ଦାମିକା କାର୍ଡ ଅଛି ନା।
ହଉ, ଠିକ୍ ଅଛି।
ଶାଶୁରେ ଠିକ ସେ ଲଗାବେ।
ହ୍ୟାଲୋ।
ପୂଜା, ସେ ଝିଅର ନାଁ ହେଲା ପରୀ, ଆଉ ଆମ ଲୋକାଲ RTO Bikram ବାବୁ, ତାଙ୍କ ସହିତ ପରୀର ବାହାଘର ହବ।
ହଁ ଭାଇ, ସତେ ନା କ'ଣ?
ହଁ ପରା।
ହେଲେ ତୁ ଏସବୁ କଥା ଜାଣିଲୁ କେମିତି?
ଓହୋ, ଆରେ ବାଇଚାନ୍ସ ମୁଁ ତାଙ୍କ ଘର ଆଗ ଦେଇ ଯାଉଥିଲି, ଦେଖିଲି ସେଠି କ'ଣ ସଜାସଜି ଚାଲିଥିଲା। ସେଠି ପଚାରି ବୁଝିବାରୁ ଜଣାପଡ଼ିଲା ଯେ ବିକ୍ରମ ବାବୁଙ୍କ ସହ ପରୀର ନିର୍ବନ୍ଧ ହେଉଛି।
ତାମାନେ ସେମାନେ ବାପ ଝିଅ ନୁହନ୍ତି?
ହଁ, ଆମେ ସେଇଆ ଭାବିଥିଲୁ।
ଛାଡ଼, ପରୀ ଆମ ଭାଗ୍ୟରେ ନାହିଁ।
ହଉ ହଉ, ତୁ ଫୋନ୍ ରଖ।
ହଉ।